ବନ୍ଧୁଗଣ, ନମସ୍କାର। ସଂକଳ୍ପ ଜବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣଙ୍କ ପାଇଁ ବହୁତ ବଢ଼ିଆ ଜବ୍ ଅପଡ଼େଟ୍ ନେଇକି ଆସିଛି। ଡିଷ୍ଟ୍ରିକ୍ଟ ଜଜ୍ ନୟାଗଡ଼ ତରଫରୁ ଆପଣଙ୍କର ଗୋଟେ କରିଜେଣ୍ଡମ୍ ଆସିଛି। ଯେମିତିକି ଦେଖିପାରୁଛନ୍ତି, ଏଠି corrigendum to advertisement number 1 of 2021 ପାଇଁ ଆସିଛି। ଏଥିରେ କ'ଣ ଆମେଣ୍ଡମେଣ୍ଟ ସବୁ ଆସିଛି, ମୁଁ ଆପଣଙ୍କୁ ଇନ୍ ଡିଟେଲରେ କହିବି। ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ନୟାଗଡ଼ର ୱେବସାଇଟ୍। ଏଠି corrigendum to advertisement number 1/2021 for filling of Group C vacant post 2021। ଏଥିରେ କିଛି ଆମେଣ୍ଡମେଣ୍ଟ ଆସିଛି। କ'ଣ ସବୁ ଆମେଣ୍ଡମେଣ୍ଟ ଆସିଛି, ମୁଁ ଆପଣଙ୍କୁ କହିବି। ତାପରେ ଏଠି ଆଉ ଗୋଟେ ଜବ୍ ଅପଡ଼େଟ୍ ବାହାରିକି ଆସିଛି। ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଗଜପତି ପାରଳାଖେମୁଣ୍ଡି ତରଫରୁ ଆପଣଙ୍କର ର୍ୟାଲି ଗୋଟେ ହେବ। ଯଦି ଆପଣ ଆର୍ମିରେ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ମହିଳା କ୍ୟାଣ୍ଡିଡେଟ୍ସ ଅଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ। ଏଠି ଆପଣଙ୍କର ର୍ୟାଲି ହେବାକୁ ଯାଉଛି। ଆପଣ ଏଥିରେ ମଧ୍ୟ ପାର୍ଟିସିପେଟ୍ କରିପାରିବେ। ଏଠିକି ଦେଖିପାରୁଛନ୍ତି, recruitment notice from District Employment Exchange Gajapati ତରଫରୁ ବାହାରିଛି। ତାପରେ ସମ୍ବଲପୁରରେ ମଧ୍ୟ ଆପଣଙ୍କର ର୍ୟାଲି ଅଛି। ୱିମେନ୍ ମିଲିଟାରୀ ପୋଲିସରେ ଯେଉଁମାନେ ୱିମେନ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ମହିଳା କ୍ୟାଣ୍ଡିଡେଟ୍, ସେମାନେ ଯଦି ଭର୍ତ୍ତି ହେବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ। ଆପଣଙ୍କୁ ଇନ୍ ଡିଟେଲରେ ସବୁ ଜିନିଷ କହିବି। ସେ ଯୋଗୁଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏଇଭଳିଆ ନୂଆ ତାଜା ଜବ୍ ଅପଡ଼େଟ୍ ଆପଣଙ୍କୁ ମୋବାଇଲରେ ଡେଲି ବେସିସ୍ରେ ପାଇବା ପାଇଁ। ତ ଏଠି ଆପଣ ଦେଖିପାରୁଛନ୍ତି, ନୋଟିଫିକେସନ୍ ବାହାରିଛି। ଏଠି କରିଜେଣ୍ଡମ୍ ବାହାରିଛି ଆପଣଙ୍କର ନୟାଗଡ଼ ଡିଷ୍ଟ୍ରିକ୍ଟ ଜଜ୍ ପାଇଁ। ଆପଣଙ୍କର ଏଥିରେ stenographer grade 2, junior clerk cum copyist, junior typist ପାଇଁ ଭ୍ୟାକେନ୍ସିଜ୍ ବାହାରିଛି। ଏଥିରେ applications are invited in the prescribed format from intending eligible candidates for filling of the following Group C vacant post in the judgeship Nayagarh ପାଇଁ ବାହାରିଛି। ଏଥିରେ ଆପଣଙ୍କର ସାଲାରୀ 25,000 ରହିବ ଷ୍ଟେନୋଗ୍ରାଫର ପାଇଁ, ଜୁନିୟର କ୍ଲର୍କ ପାଇଁ 19,000, ଜୁନିୟର ଟାଇପିଷ୍ଟ ପାଇଁ 19,900 ରହିବ। ଆପଣ ଯଦି 10+2 ପାସ୍ କରିଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏଠି ଦେଖିପାରୁଛନ୍ତି, 10+2 ଆର ଏଜୁକେସନ୍ କ୍ୱାଲିଫିକେସନ୍ ରଖାହେଇଛି। ଆପଣ ଯଦି ଟାଇପିଂ ଜାଣିଛନ୍ତି, ତାହେଲେ ଆପଣଙ୍କ ପାଇଁ ଏଇ ସୁବର୍ଣ୍ଣ ସୁଯୋଗ ଅଛି। ଆପଣ ନିଶ୍ଚୟ ଏଥିରେ ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ ସୁଯୋଗ ଆମ ଓଡ଼ିଶା ପିଲାଙ୍କ ପାଇଁ। ଆପଣଙ୍କର minimum speed 80 words in shorthand ରହିବା ଦରକାର। 40 ୱାର୍ଡ଼ସ୍ ଇନ୍ ଟାଇପ୍ ରାଇଟିଂ ଆପଣଙ୍କୁ ଆସୁଥିବା ନିହାତି ଦରକାର। ଯଦି ଆସୁଛି, ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାରେ ଯଦି ଆପଣଙ୍କୁ କିଛି ଅସୁବିଧା ହେଉଛି, ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ, ଆମେ ପୁରା ହେଲ୍ପ କରିବୁ। ଏଠି ଆପଣଙ୍କ ସିଲାବସ୍ ମଧ୍ୟ ଦିଆହେଇଛି। ଏଇ ସିଲାବସ୍ ଆପଣଙ୍କୁ ପ୍ରିପାରେସନ୍ କରିବାକୁ ପଡ଼ିବ। ପୁରା ଡିଟେଲ୍ସ ଯେଉଁ ନୋଟିଫିକେସନ୍, ଏଇ ନୋଟିଫିକେସନ୍ର ମୁଁ ଆପଣଙ୍କୁ ଦେଇଦେବି PDF ଫର୍ମରେ। ତାକୁ ଆପଣ ପଢ଼ିପାରିବେ। ପଢ଼ିକି ଆକର୍ଡ଼ିଂଲି ଆପଣ ଆପ୍ଲାଏ ମଧ୍ୟ କରିପାରିବେ। ଏଠି ଆପ୍ଲିକେସନ୍ ଫର୍ମ ଅଛି। ଏଇ ଫର୍ମକୁ ଭରିକି ଆପଣଙ୍କୁ ସେଣ୍ଡ କରିବାକୁ ପଡ଼ିବ। ସୋ ଏଇଟା ଥିଲା ଆପଣଙ୍କର ପ୍ରଥମ ଜବ୍ ଅପଡ଼େଟ୍ ଆପଣଙ୍କ ପାଇଁ ନେଇକି ଆସିଥିଲି। ଜୁନିୟର କ୍ଲର୍କ, ଟାଇପିଷ୍ଟ, ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର ଭ୍ୟାକେନ୍ସିସ୍ ବାହାରିଛି। ଏଥିରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଏଇଟା ହେଲା ତା'ର ଅଫିସିଆଲ ୱେବସାଇଟ୍। ତାପରେ ଆପଣଙ୍କର ଗଜପତି ଡିଷ୍ଟ୍ରିକ୍ଟ ତରଫରୁ ଗୋଟେ recruitment of women military police into army ପାଇଁ ବାହାରିଛି। ଫର୍ ଏଡିକୁଏଟ୍ ପବ୍ଲିସିଟି କରିବା ପାଇଁ for the recruitment of women military police into army। ଆର୍ମିରେ ଭର୍ତ୍ତି ଯଦି ମିଲିଟାରୀ ଆର୍ମିରେ ଯଦି ଆପଣ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ମହିଳା କ୍ୟାଣ୍ଡିଡେଟ୍ ଅଛନ୍ତି, ତା ପାଇଁ ଆପଣଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ। ଆପଣ ଯଦି ମେଟ୍ରିକ୍ ପାସ୍ କରିଛନ୍ତି, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। Army is going to be conducted Gopalpur, Gajapati district। ଆପଣଙ୍କର ଗୋପାଳପୁରରେ ଏହାର ର୍ୟାଲି ହେବ। ଟେଣ୍ଟେଟିଭ୍ ଡେଟ୍ ରଖାହେଇଛି 9 ଟୁ 18 ସେପ୍ଟେମ୍ବର ରଖାହେଇଛି। ଏଇ ମଧ୍ୟରେ ଆପଣଙ୍କର ର୍ୟାଲି ହେବ। ଆପଣଙ୍କୁ ନିଶ୍ଚୟ ଗୋପାଳପୁର ଯେଉଁ ଆର୍ମି କ୍ୟାମ୍ପ ଅଛି, ସେଥିରେ ଯାଇକି ଆପଣଙ୍କୁ ପାର୍ଟିସିପେଟ୍ କରିବାକୁ ପଡ଼ିବ ର୍ୟାଲିରେ। ସୋ ଆପଣ ନିଶ୍ଚୟ ଏଥିରେ ଭାଗ ନିଅନ୍ତୁ। ବହୁତ ବଢ଼ିଆ ସୁଯୋଗ ଇଣ୍ଡିଆନ୍ ଆର୍ମିରେ ଭର୍ତ୍ତି ହେବା ପାଇଁ। ଯେଉଁମାନେ ମହିଳା କ୍ୟାଣ୍ଡିଡେଟ୍ସ ଅଛନ୍ତି, ସେମାନଙ୍କ ପାଇଁ। ଆମ ଗଞ୍ଜାମ ଜିଲ୍ଲା, ପାରଳାଖେମୁଣ୍ଡି ଜିଲ୍ଲା, ଏଇ ଦୁଇଟା ଜିଲ୍ଲାରୁ ଯେଉଁମାନେ ବି ଅଛନ୍ତି, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଅଲ୍ ଓଡ଼ିଶା ପିଲାମାନେ ମଧ୍ୟ ଆପ୍ଲାଏ କରିପାରିବେ। ସମ୍ବଲପୁରରେ ମଧ୍ୟ ଆପଣ ଯାଇକି ଆଟେଣ୍ଡ କରିପାରିବେ। ସମ୍ବଲପୁରରେ ମଧ୍ୟ ଆର୍ମି ରିକ୍ରୁଟମେଣ୍ଟ ଅଫିସ୍ ସମ୍ବଲପୁରରେ ମଧ୍ୟ ବାହାରିଛି। 20/7 ପର୍ଯ୍ୟନ୍ତ ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ। ୟା ଉପରେ ମୁଁ ଭିଡ଼ିଓ ଅଲରେଡ଼ି ବନେଇକି ରଖିଛି। ଆପଣ ଯାଇକି ତାକୁ ଦେଖିପାରିବେ ଇନ୍ ଡିଟେଲରେ। ଏଇଠି ଭିଡ଼ିଓ ଅଛି। ଆପଣ ସେଇ ଭିଡ଼ିଓଟା ଦେଖିଲେ ଆପଣଙ୍କ ପୁରା ଡାଉଟ୍ସ କ୍ଲିୟର ହେବ। ଆମ ଚ୍ୟାନେଲରେ ଅଲରେଡ଼ି ମୁଁ ମହିଳା ପ୍ରାର୍ଥୀ ବଡ଼ ପାଇଁ ଆର୍ମି ରିକ୍ରୁଟମେଣ୍ଟ ପାଇଁ ଉପରେ ମୁଁ ଭିଡ଼ିଓ ବନେଇକି ରଖିଛି। ଆପଣ ଏଇ ଭିଡ଼ିଓଟା ଯଦି ଦେଖିବେ, ଆପଣଙ୍କର ପୁରା ଡାଉଟ୍ସ କ୍ଲିୟର ହେଇଯିବ। ଏଇଟା ହିଁ ଥିଲା ଛୋଟ ଅପଡ଼େଟ୍ ଆପଣଙ୍କୁ। ୟା ପରେ ଆଉ କ'ଣ ସବୁ ଜବ୍ ଅପଡ଼େଟ୍ ଦରକାର, ଆପଣ ନିଶ୍ଚୟ କମେଣ୍ଟ କରନ୍ତୁ। ସେଇ ହିସାବରେ ମୁଁ ଜବ୍ ନେଇକି ଆସିବି। ଆଉ ଭିଡ଼ିଓଟା ଯଦି ଭଲ ଲାଗିଛି, ନିଶ୍ଚୟ ଲାଇକ୍, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଆମ ଚ୍ୟାନେଲକୁ ଏଇଭଳିଆ ପ୍ୟାର ଦେଇଥାନ୍ତୁ। ଆଉ ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।